ନମସ୍କାର, ମୁଁ ମନୋରମା ମିଶ୍ର, ଭୁବନେଶ୍ୱର। ସ୍ମୃତି ସାନ୍ତ୍ୱନାର ଏହି ଡିଜିଟାଲ ସାହିତ୍ୟ ଆସରକୁ ଅଶେଷ ଅଭିନନ୍ଦନ। ମୁଁ ପଢ଼ିବାକୁ ଯାଉଛି ମୋର ଗୋଟିଏ ଗଳ୍ପ, ଶୀର୍ଷକ ପୁନଶ୍ଚ ବର୍ଷା। ପ୍ରାଣନାଥ ବାବୁ ଏଥର ବର୍ଷା ବେଳେ ଖୁବ୍ ଦେହ ଖରାପରେ ପଡ଼ିଲେ। ପ୍ରଥମେ ଟିକେ ଥଣ୍ଡା ସର୍ଦ୍ଦି ହେଲା, ପରେ ଦେହ ସାମାନ୍ୟ ଉଷୁମ ଲାଗିଲା। ସ୍ତ୍ରୀ ବ୍ୟସ୍ତ ହୋଇପଡ଼ିଲେ, ମାତ୍ର ପ୍ରାଣନାଥ ବାବୁ ନିର୍ବିକାର। ସ୍ତ୍ରୀଙ୍କ ସତର୍କତାକୁ, ବ୍ୟସ୍ତତାକୁ ଫୁଟକି ମାରି ଉଡ଼ାଇ ଦେଇ ସେମିତି ବର୍ଷାରେ ବର୍ଷାତିଟା ଦେହରେ ଗଳାଇ ନିଜ ଦୁଇ ଚକିଆରେ 5 କିଲୋମିଟର ଦୂର ନିଜର ଦୋକାନକୁ ଯିବା ଆସିବା କଲେ। ଦୋକାନ ମାନେ କିଛି ଲୁଗା ଶାଢ଼ୀ ଏବଂ ବଡ଼ ଓ ସାନମାନଙ୍କର ପୋଷାକପତ୍ର। କିନ୍ତୁ ଯିବା ଆସିବାର ଏ ଭିଡ଼ ପ୍ରାଣନାଥ ବାବୁଙ୍କ ଦେହ ସହ୍ୟ କଲାନି। ଖୁବ୍ କମ୍ ଦିନ ଭିତରେ ତାଙ୍କୁ ଥଣ୍ଡାରୁ କଫ ହୋଇଗଲା ଏବଂ ଦେହରେ ସାମାନ୍ୟ ଉଷ୍ମତା 101, 102 ଉତ୍ତାପରେ ପହଞ୍ଚିଗଲା। ଦେହ ହାତ ପ୍ରବଳ ବିନ୍ଧା, ପାଟିକୁ କିଛି ରୁଚିଲାନି। ନିକଟସ୍ଥ ଡାକ୍ତରଙ୍କ ପରାମର୍ଶ କ୍ରମେ ଜଣାପଡ଼ିଲା ଭାଇରାଲ ଫିଭର। ପ୍ରାଣନାଥ ବାବୁଙ୍କ ପତ୍ନୀ ବ୍ୟସ୍ତ ହୋଇ ତାଲିମପ୍ରାପ୍ତ ନର୍ସଟିଏ ଭଳି ସେବା ଶୁଶ୍ରୂଷାଠୁ ଆରମ୍ଭ କରି ଔଷଧ ଦେବା, ସ୍ୱାମୀଙ୍କ ରୋଗକୁ ଚାହିଁ ଆବଶ୍ୟକ ମୁତାବକ ଖାଦ୍ୟ ରାନ୍ଧି ଖୁଆଇବା ସବୁ ସୁଚାରୁ ରୂପେ ତୁଲାଇବାରେ ଲାଗିଲେ। ବର୍ଷା ଦିନ, ସବୁ ପ୍ରକାର ଅସୁବିଧା, ଏତେ ସତ୍ତ୍ୱେ ଆବଶ୍ୟକ ଔଷଧ, ଉପଯୁକ୍ତ ସେବା ଶୁଶ୍ରୂଷାରେ କିଛି ଦିନ ଅନ୍ତେ ରୋଗ ଉପଶମ ହୋଇଗଲା। କିନ୍ତୁ ପ୍ରାଣନାଥ ବାବୁଙ୍କୁ ଲାଗିଲା ପ୍ରାଣଟି ତାଙ୍କର ଯାଉ ଯାଉ ଫେରିଆସିଲା। ଦୁର୍ବଳତା କଟିବାକୁ ଲାଗିଲା ପ୍ରାୟ କିଛି ଦିନ। ପ୍ରାଣନାଥ ବାବୁ ସମ୍ପୂର୍ଣ୍ଣ ସୁସ୍ଥ ହେଲା ବେଳକୁ ବର୍ଷା ଦିନ ସରିଆସିଲାଣି। ଖାଲି ସରିଆସିନି, ତା ସହିତ ଭାଙ୍ଗି ଦେଇ ଯାଇଛି ବାରିପଟ ସାହାଲାର ମାଟି କାନ୍ଥରୁ ଗୋଟେ ବଡ଼ ଅଂଶ। ଦାଣ୍ଡପଟ ପୁରାତନ ଛାତକୁ ଭିଜେଇ ଝରାଇ ଦେଇଛି ଏତେ ପାଣି ଯେ କାନ୍ଥ, ଚଟାଣ, ଖଟ, ପୁରୁଣା କାଠ ଆଲମାରି ସବୁ ଭିଜି ରହିଛି। ଅର୍ଥାତ୍ ଦାଣ୍ଡପଟର ଦୁଇ ବଖରା ଘର ବ୍ୟବହାର ଉପଯୋଗୀ ହୋଇ ରହିନାହିଁ କହିଲେ ଚଳେ। ତେବେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ପ୍ରାଣନାଥ ବାବୁଙ୍କ ଭାତହାଣ୍ଡି ସଦୃଶ ଦୋକାନଟି। ପ୍ରଥମତଃ ବର୍ଷା, ଦ୍ୱିତୀୟତଃ ପ୍ରାଣନାଥ ବାବୁଙ୍କ ଅନୁପସ୍ଥିତି ଦୋକାନକୁ ଦୁର୍ଗତି ପହଞ୍ଚାଇଛି। ବର୍ଷା ଛାଡ଼ିଯାଇ ଚାରିଆଡ଼େ କିଛି କିଛି ଶୁଖି ଆସିଲାଣି। ବିଶେଷ କରି ପ୍ରାଣନାଥ ବାବୁଙ୍କ ପତ୍ନୀ ଯେଉଁଦିନ ତାଙ୍କ ବର୍ଷାତିଟି ଖରାରେ ଶୁଖାଇ ସଯତ୍ନରେ ଭାଙ୍ଗି ଭୁଙ୍ଗି ରଖିଦେଲେ, ଅନ୍ତତଃ ଆଉ ଏଥର ଦରକାର ନାହିଁ ବୋଲି ବିଶ୍ୱାସଟିଏ ପୋଷଣ କରି, ସେଦିନ ପ୍ରାଣନାଥ ବାବୁ ମଧ୍ୟ ବୁଝିଗଲେ ଯେ ପ୍ରକୃତରେ ବର୍ଷା ଗଲା, ଆଉ ଆସିବନି। ତେଣୁ ଧୀରେ ଧୀରେ ବର୍ଷାରେ ହୋଇଥିବା କ୍ଷୟକ୍ଷତିକୁ ଭରଣା କରିବାରେ ଲାଗିପଡ଼ିଲେ। କିନ୍ତୁ ସେ ଓ ତାଙ୍କ ପତ୍ନୀ କ'ଣ ଜାଣିଥିଲେ ତାଙ୍କ ପାଇଁ ଆହୁରି ବର୍ଷା ବାକି ଅଛି ବୋଲି? ଖୁବ୍ କମ୍ ଦିନ ପରେ ଅକସ୍ମାତ୍ ସେମାନଙ୍କର ଏକମାତ୍ର ଝିଅ ମାନୁ 2 ବର୍ଷର ଛୁଆଟିକୁ ଧରି ଶାଶୁଘରୁ ଏକା ଏକା ବସରେ ଆସି ତାଙ୍କ ଗାଁ ପାଖ ବସଷ୍ଟାଣ୍ଡରେ ଓହ୍ଲାଇ 2 କିଲୋମିଟର ରାସ୍ତା ଖରାରେ ଚାଲି ଚାଲି ଆସି ପହଞ୍ଚିଲା ତାଙ୍କ ଘରେ। ଦେହ, ମୁହଁ, ହାତ ଖରାରେ ସିଝି ଯାଇଛି। ପିଲାଟିର ଅବସ୍ଥା ଆହୁରି ଦୟନୀୟ। ମାନୁର ଓଜନିଆ ମୁହଁ ଦେଖି ବାପା ମା ଏକାବେଳକେ ପଚାରିଲେ, କଥା କ'ଣ, ଏମିତି ଏକା ଏକା ଚାଲି ଆସିଲୁ? ଏମାନଙ୍କ ପ୍ରଶ୍ନରେ ମାନୁ ମୁହଁର ସେ ଗମ୍ଭୀର ଘନଘଟା ଅସରା ବର୍ଷା ହୋଇ ତା ଦୁଇ ଆଖିରୁ ଝରି ଆସିଲା। ଝିଅର କାନ୍ଦୁରା ସ୍ୱରରୁ ଏମାନେ ବୁଝିଲେ ଯେ ମାନୁର ସ୍ୱାମୀ ଆଉ ଥରେ ଏମାନଙ୍କଠାରୁ ଟଙ୍କା ନେଇ ଯେଉଁ ଦୋକାନ କରିଥିଲା, ସେ ଏ ବର୍ଷାରେ ବିଦ୍ୟୁତ ସର୍ଟ ସର୍କିଟ୍ ହୋଇ ପୋଡ଼ିଯାଇଛି। ତଥାପି ଏବଂ ଦୋକାନ ସଜାଡ଼ିବା ପାଇଁ ତାଙ୍କର ଏଥର ବି ମାନୁ ବାପାଙ୍କଠାରୁ ଟଙ୍କା ନେବା ଦରକାର। ମାନୁ ଯେତେ ଅନୁନୟ କରି ବୁଝାଇଲା ବାପା ଆଦୌ ଆଉ ପଇସା ଦେଇପାରିବେନି, ସେମାନେ ବୁଝିଲେନି। ବରଂ ଶାଶୁ ଶ୍ୱଶୁର ଓ ସ୍ୱାମୀ ତାକୁ ଜବରଦସ୍ତି ପଠାଇ ଦେଇଛନ୍ତି, ଏଇ ସର୍ତ୍ତରେ ଯେ ବାପାଠାରୁ 30,000 ଟଙ୍କା ଆଣିବୁ ତ ଆସିବୁ, ନଚେତ୍ ସେଠି ସବୁଦିନ ରହିବୁ। ପ୍ରାଣନାଥ ବାବୁ ଓ ତାଙ୍କ ପତ୍ନୀ ପରସ୍ପରକୁ ଚାହିଁଲେ। ଏ ଘଡ଼ିସନ୍ଧି ବେଳାରେ ଟଙ୍କା, ପୁଣି 30,000! ମାନୁ ଆଖିରେ ଶ୍ରାବଣର ବନ୍ୟା, ଯାହା ଥମୁନାହିଁ, ଥମିବାର କୌଣସି ଆଶା ବି ନାହିଁ। ପ୍ରାଣନାଥ ବାବୁ ମନେ ମନେ ଭାବୁଥିଲେ, ବର୍ଷା ପରା ଚାଲିଯାଇଥିଲା, ପୁଣି ଅଚାନକ କେଉଁଠୁ ଆସିଲା? ସ୍ତ୍ରୀ ତାଙ୍କର ବଲବଲ କରି ଝିଅ ମୁହଁକୁ ଚାହିଁ ହୁଏତ ସେଇ କଥା ହିଁ ଭାବୁଥିଲେ। ଧନ୍ୟବାଦ।